अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର, କୋଉଠୁ ଆସିଛନ୍ତି ଦିଦି?
42 ମୌଜା, କଟକ।
ମାଉସୀ, ଭଲ ଅଛନ୍ତି?
ଦିହ ବେଶୀ ଖରାପ ଥିଲା, ବୋଉ ନେଇକିରି ମେଡ଼ିସିନ ଆଣିଲା, ଇଞ୍ଜେକ୍ସନ ଔଷଧ ନାଇଁ ଭଲ ହେଲି। ଆଉ ସିଏ ବି ମୋତେ ଭଲ ପାଏ, ମୁଁ ତାକୁ ଭଲ ପାଏ ଅଧିକା। ରୋଷେଇ ଜାଣିନଥିଲା, ମୁଁ ତାକୁ ସବୁ ଶିଖେଇଲି। ଆଉ ଲୁଗା ଧୋଇ ଆସେଇ ନାହିଁ, ମୁଁ ତାକୁ ସବୁ ଶିଖେଇଲି। ଆଉ ଏମିତି ଆମେ ଭଲ ପାଉ ଆଉ।
ମାଉସୀ, ସିଏ ଠିକ କଣ ମୁଁ ବସିଛି ନା କଣ? ମୁଁ ପା ଏଇଠି ଠିଆ ହେଇଛି। ମତେ ଲାଗିଲା ମୁଁ ଜୋଟି ମଝିରେ ଠିଆ ହେଇଛି କି ଆଉ। ମୋ ମାଉସୀ ସେଇଠି ଦେଖି ଦେଖି କହୁଛନ୍ତି। ମାଉସୀ, ମୁଁ ପା ଏଇଠି। ତାହେଲେ ମାଉସୀ, ବୋହୂ କେତେ ବର୍ଷ ହେଲା ବାହା ହେଇକି ଘରକୁ ଆସିଛନ୍ତି?
14 ବର୍ଷ।
କେମିତି କଣ ବାହା ହେଇକି ଆସିଲା ପରେ ଶାଶୁମାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଂ କ୍ରିଏଟ୍ ହେଲା, ଯୋଡ଼ି ନମ୍ବର 1 ହେଲା, ସେ କେମିତି ଆପଣଙ୍କର କେୟାର ନେଲେ, ଆପଣ କେମିତି ତାଙ୍କର କେୟାର ନେଲେ, ଟିକେ କୁହନ୍ତୁ।
ଯେତେବେଳେ 14 ବର୍ଷର ଥିଲି, ମା ତ ଚାଲିଗଲେ। ତାପରେ ଯେତେବେଳେ ବାହାଘର ଲାଗିଲା, ମୁଁ ମନା କରୁଥିଲି, ନାଇଁ ମୁଁ ଏତେ ଏବେ ବାହା ହେବିନି, ମୁଁ କାମଧନ୍ଦା କିଛି ଶିଖିନାହିଁ, ଆଉ ସେଠି ଯାଇ କ'ଣ କରିବି? ଆଉ ଆଙ୍କୁ ବି ସମସ୍ତେ କହିଲେ, ତୋର ତ ମା ନାହିଁ, କାମଧନ୍ଦା କିଛି କରିପାରିବନି, କାହିଁ ତାକୁ ଆଣୁଛୁ? ଇଏ କହିଲେ କି ତାର ଯଦି ମା ନାହିଁ, ମୁଁ ମା ହେଇକି ତାକୁ ସାହାଯ୍ୟ କରିବି, ସବୁ ଶିଖେଇଦେବି। ଆଉ ଯେମିତି ମୋ ଝିଅ ସେମିତି ସିଏ ବି ତ ଗୋଟେ ଝିଅ ନା। ସିଏ ମୋତେ, ମୁଁ କିଛି ଶିଖିନଥିଲି, ମୁଁ ଯେତେବେଳେ ବାହା ହେଇକି ଆସିଥିଲି କିଛି ଶିଖିନଥିଲି, ନା ରୋଷେଇ ନା ଲୁଗା ସଫା କିଛି ତ ଶିଖିନଥିଲି, ସବୁ ଇଏ ଶିଖାନ୍ତି। ତାପରେ ଯେତେବେଳେ ମୋ ବଡ଼ ପୁଅ ହବାର ଥିଲା, ମାନେ ମୋର ଡେଲିଭରି ଟାଇମ୍ ଗଡ଼ିଗଲାଣି, ଡକ୍ଟର କହିଲା ୟାକୁ ମେଡ଼ିକାଲ ନେଇଯାଅ, କଟକ ନେଇଯାଅ। ସେଠୁ ଅଲ୍ଟ୍ରାସାଉଣ୍ଡ କଲାଠୁ ଜଣାପଡ଼ିଲା ଯେ ପେଟରେ ପାଣି ନାହିଁ। ସେ କହିଲେ ହଉ ଆମେ 2-3 ଦିନ ଟାଇମ୍ ଦେବୁ, ତମେ କ'ଣ କରୁଛ କର। ତାପରେ ଇଏ କ'ଣ କଲେ ବିଶ୍ୱାସ କରିବନି, ସକାଳ ଉଠୁ ଉଠୁ ଏତେ ବଡ଼ ଟିଫିନରେ ପାଣି ଧରିକି ରହିବେ, ପେଇବେ, କହିବେ ସବୁ ଯାକ ପିଇ। ମୁଁ କହିବି ମୁଁ ଏତେ ପିଇ ପାରିବିନି। ନା ତୁ ପିଇ, ମୋତେ ଜବରଦସ୍ତ ପେଇବେ। ତାପରେ ପୁଣି 12ଟା ବେଳେ ଯେମିତି ଯେତେବେଳେ ଖାଇବି ସେତେବେଳେ ପାଣି ପିଇବି। ଏମିତି କରି କରି ମୋ ବଡ଼ ପୁଅ ଠିକ୍ 2-3 ଦିନ ଭିତରେ ନର୍ମାଲ ଡେଲିଭରି ହେଲା।
ଯାହା ହଉ, ନିହାତି ବଡ଼ମାନେ ସବୁ ଜାଣିଥାନ୍ତି, ସ୍ପେଶାଲି ମା ମାନେ ଶାଶୁମାନେ ସବୁ ଜାଣିଥାନ୍ତି କେମିତି କ'ଣ ହବା ଦରକାର ବୋଲି। ଆଉ ଆପଣ ଯୋଉ ଶାଶୁ ମାଙ୍କର ପ୍ରତ୍ୟେକଟା କଥାକୁ ମାନିଲେ, ସେଇଟା ବହୁତ ବଡ଼ କଥା ନା କ'ଣ? ବୋହୂଙ୍କର ସେବା ତ ଆପଣ ଏମିତି ନେଇଥିଲେ ମାଉସୀ, ଆପଣଙ୍କ ସେବା ବୋହୂ କେମିତି କରନ୍ତି?
ଆଣ୍ଠୁ ଦରଜ ହେଇଗଲା, ବୋଉ ନେଇକିରି ମେଡ଼ିକାଲ ନେଲେ, ଇଞ୍ଜେକ୍ସନ ଦେଲେ, ତେଲ ବି ମାଲିସ କରିଦିଅନ୍ତି। ସିଏ ମୋତେ ଝିଅ ମା ଭଳିଆ ଦେଖନ୍ତି, ମୁଁ ବି ଝିଅ ଭଳିଆ ଦେଖେ। ଆମର କଳି ଝଗଡ଼ା କିଛି ନାହିଁ।
ଦୁନିଆରେ ତ ସବୁ ଶାଶୁ ବୋହୂ ଭିତରେ ଝଗଡ଼ା ହୁଏ, ଆପଣଙ୍କର କେମିତି କଳି ଝଗଡ଼ା ହୁଏନି?
ଆମର ଝଗଡ଼ା ହୁଏନି ବୋଲି ଆମର ସେ ସାହିଟା ସାରା ବି କୁହନ୍ତି।
ଆରେ ଝଗଡ଼ା କେମିତି ଲାଗିବେ ମତେ କହିଲେ, ମା ଝିଅ ପା ଦି ଜଣ।
ସେଇଆ।
ହଁ? ଶାଶୁ ତ ନୁହନ୍ତି, ସିଏ ହଉଛନ୍ତି ମା। ଆଉ ଆମ ମଞ୍ଚରେ ଯେତିକି ଶାଶୁ ବୋହୂ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ଯେତେ ଯୋଡ଼ି ଆସିଛନ୍ତି, ସେମାନେ ଗୋଟେ ଗୋଟେ ଉଦାହରଣ ଆମ ସମାଜ ପାଇଁ କି। ତ ପ୍ରକୃତରେ ଆପଣମାନଙ୍କଠୁ ଅନେକ କଥା ଶିଖିବାକୁ ମିଳୁଛି, କେମିତି ଗୋଟେ ଶାଶୁ ବୋହୂର ସମ୍ପର୍କ ହବା ଦରକାର। 14 ବର୍ଷରେ ହିଁ ସବୁ ଶେଷ ହେଇଯାଉନି, ଏମିତି ଅନେକ ବର୍ଷ ଆପଣଙ୍କୁ ଏକାଠି ରହିବାର ଅଛି, ଖୁସିରେ ରହିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।